ନମସ୍କାର। ଆଜି ଭାଇ ଶ୍ରୀମନ୍ଦିର ସୁରକ୍ଷା ବିଷୟରେ ମୁଁ କହୁଛି। ଶ୍ରୀମନ୍ଦିର ଶ୍ରୀଅର୍ଥ ଲକ୍ଷ୍ମୀଙ୍କ ମନ୍ଦିର। ତାଙ୍କ ଘରେ ଅଛନ୍ତି କିଏ କିଏ? ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ, ସେ ଯିଏ ଏତେ ଅଛନ୍ତି ଶ୍ରୀମନ୍ଦିରରେ ଅଛନ୍ତି। କିନ୍ତୁ କହିବାର କଥା, ଆଜି ଶ୍ରୀମନ୍ଦିର କେତେ ସୁରକ୍ଷିତ ଅଛି? କେଉଁମାନେ ସୁରକ୍ଷା ଦେଉଛନ୍ତି? ଦିନେ ଶ୍ରୀମନ୍ଦିରର ପଛପଟ ଯେଉଁଟା କହୁଛେ ଆମେ, ରୋଷ ଘର ଯେଉଁପଟେ ଅଛି, ସେପଟକୁ ଆସିଲେ ଯେ ମହାପାତ୍ର, ଜଗନ୍ନାଥ ହଉ ବା ଜାନକୀ ହଉ ବା ଯେ ମହାପାତ୍ର ହଉ, ଜଗନ ମହାପାତ୍ର ହଉ, ସେ ଯିଏ ହଉନା କାହିଁକି, ଯେ ମହାପାତ୍ର ବୋଲି ଯେତେବେଳେ ଫାଷ୍ଟ ପ୍ରମାଣ ହେଇଥିଲା, ଆମେ ସାଧାରଣ ଭାବେ ଭାବିବା ଜଗନ୍ନାଥ ମହାପାତ୍ର ବା ଜଗନ୍ନାଥ ଆସିଲେ 43 ଚୁଲି ଝିଙ୍କାକୁ ପେଲିକି ଠେଲିକି ଭାଙ୍ଗି ଦେଇଗଲେ। ଆଜି ରିସେଣ୍ଟ ଶ୍ରୀମନ୍ଦିରର ସିଂହଦ୍ୱାର, ମାନେ ପ୍ରଥମ ଏପଟ ଦ୍ୱାର ସାମ୍ନା ପଟର ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ପ୍ରତିମା ରହିଛି, ବାହୁଡ଼ା ବିଜୟ ବେଳକୁ ସେଇ ଯେଉଁ ପ୍ରତିମାଟି ଲୀଳା ସୃଷ୍ଟି ହୁଏ, ସେଇ ଲୀଳା ସୃଷ୍ଟି ମନ୍ଦିର ପାଖରେ ବା ଗେଟ୍ ପାଖରେ ଜଣେ ବଳରାମ ରାଉତ, ବଳରାମ ନାମଧାରୀ, ସେ ଗୁମୁଟ ଉପରୁ ଡେଇଁକି ଆତ୍ମହତ୍ୟା କଲେ। ମାନେ ଭାଙ୍ଗିଲା ଜଣେ ଚୁଲି କିଏ ନା ତାଙ୍କ ନାଁ ଥିଲା ଜଗା ବା ଜଗନ। ଏକରେ ଡେଇଁଲା, ସେ ପଛପଟର ଲୀଳା, ଇଏ ଆଗ ପଟର ଲୀଳା ହେଲା ବଳରାମ ରାଉତ ବା ବଳିଆ। ଆଉ ପାଳି ରହିଲା, ଆଉ କାହାର ରହିଲା? ଏସବୁ ହବ ଏଇଭଳି, କାହିଁକି ନା ଆମର ସିକ୍ୟୁରିଟି ସୁରକ୍ଷା ସେଭଳି ଏତେ ସୁରକ୍ଷା ରହିଛି, ସିସି କ୍ୟାମେରା ଲାଗିଛି, ମନିଟରିଂ ଠିକ୍ ଚାଲିଛି, ସବୁ ଚାଲିଛି। ଆରେ ଭାଇ, ଇଆଡ଼େ ବୋଲଉଛୁ ଆମେ ଶ୍ରୀମନ୍ଦିର ସୁରକ୍ଷାରେ ଅଛନ୍ତି, ସମସ୍ତେ ଅଛନ୍ତି, କେତେଟା ସିସି କ୍ୟାମେରା ଲାଗିଛି? ଗୋଟେ ମଣିଷ ସେ ଗୁମୁଟ ଉପରକୁ ଚଢ଼ିଲା କିଭଳି? କେଉଁଠି ଥିଲ ତମେ ସବୁ? ନା ସିସି କ୍ୟାମେରା ବ୍ୟବସ୍ଥା କିଛି ନାହିଁ କି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଆଜିକା ଡେଟ୍ରେ ସାଧାରଣ ଲୋକଠୁ ଧରିକି ମନ୍ତ୍ରୀ ଏମଏଲଏଙ୍କ ପର୍ଯ୍ୟନ୍ତ, ତାଙ୍କ ଲାଟ୍ରିନ୍ ଘରଠୁ ଧରିକି ତାଙ୍କ ବେଡ଼ରୁମ୍ ପର୍ଯ୍ୟନ୍ତ, ତାଙ୍କ ବାଡ଼ି ବଗିଚାଠୁ ଧରିକି ଗେଟ୍ ପର୍ଯ୍ୟନ୍ତ ଯେତିକି ସିସି କ୍ୟାମେରା ଲାଗିଛି, ଶ୍ରୀମନ୍ଦିରରେ ସେତିକିଟା ନଥିବ। ଶ୍ରୀମନ୍ଦିରରେ ନାହିଁ। ଯଦି ଏ ସିସି କ୍ୟାମେରା ବା ସିକ୍ୟୁରିଟି ସିଷ୍ଟମ୍ ଥାନ୍ତା, ଗୋଟେ ମଣିଷଟା କୁଆଡ଼େ ଯାଉଛି, ଯିଏ ବେଡ଼ା ଭିତରେ ବୁଲୁଛି, ଆରେ ତୁ ଆମେ ଇଆଡ଼େ କାହିଁକି ଚଢ଼ୁଛ ବୋଲି ତାଙ୍କୁ ସିକ୍ୟୁରିଟି ପ୍ରଥମେ ଦେଖିଥାନ୍ତା। ତାପରେ ମନିଟରିଂ ଯିଏ କରୁଛି ସିସି କ୍ୟାମେରାର, ସିଏ ବି ନଜର ରଖିଥାନ୍ତା, ଇଏ କାହିଁକି ଏପଟେ ଚଢ଼ୁଛନ୍ତି। ନା, ସବୁଯାକ କମଳ, କାହାକୁ କହିବା ଆଉ। କିନ୍ତୁ ଗୋଟେ କଥା ହେଉଛି, ଭାଗ୍ୟ ଭଲ, କଳିଯୁଗ ଆଉ କଳା ପାହାଡ଼ ଆସିବାକୁ ଆଉ କେତେ ଦିନ ଅଛି? ସେ କେଉଁଦିନ ଦଧିନଉତିକି ଭୁଷୁଡ଼େଇବ, ସେଇ ଯାକେ ଅପେକ୍ଷା କରିବାକୁ ପଡ଼ୁଛି ଓଡ଼ିଶାବାସୀଙ୍କୁ। ଚାଲିଛି ଲୀଳା ଗୋଟେ। ଶ୍ରୀମନ୍ଦିରର ସୁରକ୍ଷା ହେଉଛି। ଆଗରୁ ଚାରିଟା ହଗାହଗି ଧୁଆଧୁଇ ଘର ତିଆରି ହେଉଛି ବୋଲି ଗୁଡ଼ାଏ ରାଜନୀତି ଚାଲିଲା। କାରଣ ଏଇ 2022ଠୁ ଶ୍ରୀମନ୍ଦିର ବୋଧେ ପରିଚିତ ହେଲା ବୋଧେ ନା କ'ଣ? କାରଣ ଏଇ ଶ୍ରୀମନ୍ଦିର 2022ଠୁ ଯେତିକ ସବୁ ଯାତ୍ରୀମାନେ ଆସିବେ, ପଲିଥିନ୍ ବ୍ୟାନ୍ ହେଇଗଲା ନା। ଆଗରୁ ସବୁ ଯେଉଁ ଆସୁଥିଲେ, ସେ ପଲିଥିନ୍ ନହେଲେ ହାଣ୍ଡି ଡିକିଚି ଧରିକି ଆସୁଥିଲେ, ପଛପଟେ ବାନ୍ଧିକି ତାଡ଼ି ଗଛ ଭଳିଆ ଶୌଚ କରିକି ଯାଉଥିଲେ, ବା ସେତେବେଳେ ସବୁ ଠିପି ମାରିକି ଆସିଥିଲେ, ତାଙ୍କର ଟଏଲେଟ୍ ହେରିକା କିଛି ଦରକାର ହେଉନଥିଲା।
ଏଇ 2022 ସବୁ ଠିପି ଖୋଲା ହେଇଗଲା ତ ରୋଡ଼ ଘାଟରେ ସବୁ ଶୌଚ କରି ପକେଇଲେ, ସେଥିପାଇଁକା 4ଟା ଟଏଲେଟ୍ ତିଆରି ହେଲା। ଦୁନିଆ ହୋ ହୋ ଘୋ ଘୋ ହେଲେ। ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ ଖୋଲିଲାନି। ଯିଏ ଭାଙ୍ଗିଥିଲା ଚୁଲି, ଯିଏ ମହାପାତ୍ର, ସେ କେଉଁଥିରେ ଭାଙ୍ଗିଥିଲା? ନେଡ଼ା ମାରିକି କି ତେଢ଼ା ଦେଇକି କି ଖୋବା ଦେଇକି ଶାବଳ ଦେଇକି କେଉଁଥିରେ ଭାଙ୍ଗିଥିଲା, କିଏ ଭାଙ୍ଗିଥିଲା, କାହା ପ୍ରେରଣାରେ ସିଏ ଆସିଥିଲା, ଖୁଲାସା ହେଲାନି। ଗୋଟା କାଣ୍ଡକୁ ହଟେଇ ଦିଆଗଲା। ଆଉ ଗୋଟେ ରିସେଣ୍ଟଲି ସୁରକ୍ଷାଙ୍କ କର୍ମୀ ଯେଉଁମାନେ ଅଛନ୍ତି ତାଙ୍କ ଉପରକୁ ବି ଆଙ୍ଗୁଠି ଉଠିଲା। ଗୋଟା ଲୋକ ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ିଗଲା। ସିଂହଦ୍ୱାରର ଗୁମୁଟଟା ହେଉଛି ଗୋଟା ଶ୍ରୀମନ୍ଦିରର 5 ଭାଗରୁ ଭାଗେ, ଶ୍ରୀମନ୍ଦିର ହାଇଟ୍ରୁ 5 ଭାଗରୁ ଭାଗେ ହାଇଟ୍ରୁ ଜଣେ ଡେଇଁ ପଡ଼ିଲାଣି, ଆଉ 3 ଆଉ 4 ଭାଗ ଚଢ଼ିବାକୁ ଗୋଟେ ଲୋକକୁ କେତେ ସମୟ ଲାଗିବ? କ'ଣ ତମେ ସୁରକ୍ଷା ଦେଉଛ? ସୁରକ୍ଷା କିଛି ଦେଉନାହାନ୍ତି, ଖାଲି ଆଳ ଚାଲିଛି। ଆଉ ବେଶୀ ଦିନ ନାହିଁ। ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି ବା ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ତାଙ୍କରି ଭିତରେ କଳା ପାହାଡ଼ ଲୁଚିକି ଅଛି। ଆଉ ଯିଏ ଲୁଚିକି ରହିଛି, ସିଏ ଯେପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ନ ଭୁଷୁଡ଼େଇଛି, ତା ଲୀଳା ସରିବନି ନା, ଲୀଳା ସରିବନି, ସିଏ ଚାଲିଥିବ ସେମିତି। ବେଶୀ ଦିନ ନାହିଁ, ଆଉ ବେଶୀ ଦିନ ନାହିଁ। କ'ଣ ଆଉ କରିବା? ଆମର ତ ବ୍ୟବସ୍ଥା ତ ଏଇଆ ରହିଛି, ଆମର ସିଷ୍ଟମ ଏଇଆ, ସୁରକ୍ଷା ବ୍ୟବସ୍ଥାଟା ଏଇଭଳି ଅଛି। କହିବାକୁ ଆଉ କିଛି ଭଲ ଲାଗୁନି, ଏଇଟା ଦେଖିବାକୁ ଶୁଣିବାକୁ ଭଲ ଲାଗୁନି ଭାଇ, କ'ଣ କରିବା? ହଁ, ଆମର ରଖୁଛି ଆଉ ଦେଖନ୍ତୁ କାଲିକି ପୁଣି କ'ଣ ଆଉ ଗୋଟେ ଘଟଣା ଘଟିବ। ପ୍ରଭୁ କରନ୍ତୁ ଯେମିତି ଏଭଳି ବିଶୃଙ୍ଖଳା ନ ଆସୁ। ହଁ, ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜନ୍ମ ଅଛି ମାନେ ମୃତ୍ୟୁ ତ ଅଛି, କିନ୍ତୁ ଏଭଳି ଅପମୃତ୍ୟୁ ଆଉ ଅସିଷ୍ଟମରେ ଯେଉଁଠିକି ପ୍ରବେଶ ନାହିଁ ସେ ଜାଗାକୁ ଜଣେ ଯାଇକି ଯଦି ଆତ୍ମହତ୍ୟା କରୁଛି କିମ୍ବା ଯାଇକି ଚୁଲିକି ଭଲ ମନ୍ଦକୁ ଭଙ୍ଗାରୁଜା କରୁଛି, ତାହେଲେ ତମମାନଙ୍କୁ ଆମେ ଆମ ଶ୍ରୀମନ୍ଦିର ପ୍ରଶାସନଙ୍କ ପକ୍ଷ ପଇସାରୁ ହଉ କି ରାଜ୍ୟ ପାଣ୍ଠିରୁ ଯାଉ କି ଜନସାଧାରଣଙ୍କ ପାଣ୍ଠିରୁ ଯାଉ, ତମେ ଦରମା ପାଇଁ କାହିଁ ରହିଛ? ତା ଅପେକ୍ଷା ତ ମନ୍ଦିର ଜଗିବାକୁ ଛାଡ଼ି ତା କୁକୁର ରହନ୍ତୁ, କୁକୁର ରହିବେ, ସେ ବ୍ୟବସ୍ଥା କରିବେ। ଛାଡ଼, ହଉ ଭାଇ ରଖୁଛି, ମନଟା ଭଲ ନାହିଁ, ଗୋଟେ ରାତିରେ ବନେଇଦେଲି ଗୋଟେ। ଆଉ ଦେଖିବେ, ଲାଇକ୍ ସେୟାର କରନ୍ତୁ, ଜାଣନ୍ତୁ କ'ଣ ଘଟଣାଟା ଘଟିଛି, ଆଗକୁ ପୁଣି କ'ଣ ଘଟିବ ଦେଖିବା।